ମୌସୁମୀ ଛୁଇଁ ସାରିଛି, ରାଜଧାନୀରେ ମଝିରେ ମଝିରେ ବି ବର୍ଷି ଯାଉଛି। ହେଲେ ଏକାମ୍ର ସିନେମା ହଲ୍ ଠାରୁ ନେଇକି କେନାଲ ରୋଡ ପର୍ଯ୍ୟନ୍ତ ଡ୍ରେନ୍ କାମ ଏଯାଏଁ ସରିନି। ଯଦି ଭଲକି ବର୍ଷା କାଚି ଦିଏ, ତାହେଲେ ଆଖପାଖ ଅଞ୍ଚଳ ବୁଡ଼ିବା ଥୟ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ କାମ ସାରିବାକୁ ଦାବି କରାଯାଇଛି।
ଏକାମ୍ର ସିନେମା ହଲ୍ଠାରୁ ନେଇ କେନାଲ ରୋଡ୍ ପର୍ଯ୍ୟନ୍ତ ଯାଇଛି 10 ନମ୍ବର ଡ୍ରେନ୍। ଅଧାଖୋଳା ଅବସ୍ଥାରେ ପଡ଼ି ରହିଛି ଏହି ଡ୍ରେନ୍। ଅସରାଏ ବର୍ଷାରେ ଆଖପାଖ ଅଞ୍ଚଳ ବୁଡ଼ିବା ନିଶ୍ଚିତ। ବିଲକୁଲ କାମ ଆରମ୍ଭ ହୋଇନଥିଲେ ଗୋଟିଏ ପ୍ରକାର ଚଳିଥାନ୍ତା, କିନ୍ତୁ ଅଧାଖୋଳା ଅବସ୍ଥାରେ ପଡ଼ିବା ଦ୍ୱାରା ଲୋକେ ଜଳବନ୍ଦୀ ହେବା ଥୟ। ଡ୍ରେନ୍ ରିଟେନିଂ ୱାଲ୍ କାମ ସରିନାହିଁ। କାମ ନ ସରିବା ଯୋଗୁଁ ରିଟେନିଂ ୱାଲ୍ ମେଲା ହୋଇପଡ଼ିଛି। ଆଉ ଏ ମେଲା ବାଟ ଦେଇ ବର୍ଷା ପାଣି ଗାୟତ୍ରୀ ବିହାର, ଜୟଦୁର୍ଗା ନଗରରେ ପଶିବ। ଡ୍ରେନ୍ ଉପରେ ବେନିୟମ ନିର୍ମାଣ ଯୋଗୁଁ ଏହା ଅଣଓସାରିଆ ହୋଇଛି। ସେପଟେ ଡ୍ରେନ୍ରୁ ପଙ୍କ ଓ କାଦୁଅ ଏବେ ଯାଏ ବି ସଫା ହେଲା ନାହିଁ। ବର୍ଷା ହେଲେ ଗ୍ରାଉଣ୍ଡ ଫ୍ଲୋରରେ ପଶୁଛି ପାଣି। ଆସବାବପତ୍ର ନଷ୍ଟ ହେବା ସହିତ ଜନ୍ତୁଜୁନ୍ତାଙ୍କର ଭୟ ଘାରୁଛି ଗାୟତ୍ରୀ ବିହାର ଏବଂ ଜୟଦୁର୍ଗା ନଗରବାସୀଙ୍କୁ। କିଛି ଲୋକଙ୍କର ଘରର ପାଚେରୀ ଚଳିତ ବର୍ଷାରେ ଧୋଇଯିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ।
ଗଲାଥର ବି ଏଇଭଳିଆ କରିଥିଲେ, ଆଉ ନାଳଟାକୁ କାଟି ଦେଇଥିଲେ ଅଧା, ଏଠି ନାଳ ମିଶାଇବା ପାଇଁ କାଟି ଦେଇଥିଲେ, କିନ୍ତୁ ସେଟାକୁ ଠିକ୍ ସମୟରେ କଲେନି। ପୁରା ପାଣି ପଶିଗଲା ସମସ୍ତଙ୍କ ଘରେ, ଆଣ୍ଠୁ ଉଚ୍ଚର ପାଣି ପଶିଗଲା। ବହୁତ ଲୋକଙ୍କର ଜିନିଷପତ୍ର, ମୋର ନିଜର 3-4ଟା ଲାପଟପ୍ ଯାହା ଥିଲା ସେଇଟା ବି ନଷ୍ଟ ହେଇଗଲା, ଆଉ ବହୁତ ଲୋକଙ୍କ ଘରେ ପାଣି ପଶିଥିଲା। ଏଥର ବି ଏଇଭଳିଆ ହିଁ କରିଛନ୍ତି।
ମୋର ରିକ୍ୱେଷ୍ଟ ମ୍ୟୁନିସିପାଲିଟି ଅଥରିଟିକୁ ଯେ ଅନ୍ତତଃ ସ୍ୟାଣ୍ଡ ଫିଲିଂ କରନ୍ତୁ, ଇଏ ଦେଇକି ବ୍ୟାକ୍ ଫ୍ୟାକ୍ ଦେଇକିରି ତାକୁ ଟିକେ ଅନ୍ତତଃ ପ୍ରୋଟେକ୍ଟ କରନ୍ତୁ କମିଂ ରେନ୍ ଲାଗି। ନହେଲେ ମୋର I am afraid I lose my house. Hard earned ସେଭିଂରେ ମୁଁ ଘର ଖଣ୍ଡେ କରିଛି, ଦବିଗଲା ପରେ ମୁଁ ଆଉ କିଛି କରିପାରିବିନି।
ଏପ୍ରିଲରେ ଏକାମ୍ର ସିନେମା ହଲ୍ ପାଖରୁ କେନାଲ ରୋଡ୍ ପର୍ଯ୍ୟନ୍ତ କଂକ୍ରିଟ ୱାଲ୍ର କାମ ପାଇଁ ଶିଳାନ୍ୟାସ ହୋଇଥିଲା। ଟେଣ୍ଡର ପରେ କାମ ଆରମ୍ଭ ହୋଇଛି, କିନ୍ତୁ କାମ ନେଇଥିବା ଠିକାଦାର ମଝିରେ କାମ ବନ୍ଦ କରିଦେବା ଯୋଗୁଁ ବର୍ଷା ପୂର୍ବରୁ ସରିପାରିଲା ନାହିଁ କାମ। ତେଣୁ ମଧ୍ୟ ବିଧାୟକଙ୍କୁ ଭେଟି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜବରଦଖଲ ସମସ୍ୟା ଦୂର କରିବା ସହିତ ଖୁବ୍ ଶୀଘ୍ର କାମ ଶେଷ କରାଯିବ ବୋଲି କହିଛନ୍ତି ବିଧାୟକ। ଏବେ କିନ୍ତୁ ଅସ୍ଥାୟୀ ଭାବରେ ବାଲି ବସ୍ତା ଦେଇ ୱାଲ୍ ନିର୍ମାଣ କରାଯିବ।
ଜଏଣ୍ଟ ଡିମାର୍କେସନ୍ ହେଉଛି, ଯେଉଁମାନେ ଯାଇଛନ୍ତି, ଅମିନମାନେ ଯାଇଛନ୍ତି, ଉଭୟ ପକ୍ଷ ତାକୁ ମିଶିକିରି ଜଏଣ୍ଟ ଡିମାର୍କେସନ୍ କଲେ କାହା ବାଉଣ୍ଡ୍ରି ଲାଇନ୍ ଅଛି, ନହେଲେ କାମରେ କିଛି ନାହିଁ। ଗୋଟେ ଫାଳ ବ୍ରିଜ୍ ପଡ଼ିଯାଇଛି, ଆଉ ବାକି ଯେଉଁଗୁଡ଼ାକ ରହିଛି, ବର୍ଷା ଯେହେତୁ ଆସୁଛି, ସବୁଠି ବାଲି ବସ୍ତା ଦିଆହେଇକି ଆଗ ପ୍ରୋଟେକ୍ସନ୍ ହେବ। ବଲା ଦିଆହେଇକି ବାଉଣ୍ଡ୍ରି ତାର ବଲା ଦେଇକି ବାଉଣ୍ଡ୍ରି ବାଡ଼ା କରିବେ, ତା ଦେହରେ ବାଲି ବସ୍ତା ଦେଇଦେବେ, ତାପରେ ଆରମ୍ଭ ହେଇଯିବ ତାର କାମ। ଖାଲି ଡିମାର୍କେସନ୍ ଆଜି ମଧ୍ୟ ଆରମ୍ଭ, ଛୁଟିରେ ମଧ୍ୟ ସେମାନେ ଯାଇକି ତାକୁ ଡିମାର୍କେସନ୍ ଦେଖାଉଛନ୍ତି।
ବର୍ଷାଦିନେ ଡ୍ରେନ୍ ରାଜଧାନୀବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରେ। କେତେବେଳେ ଜୀବନ ଯାଉଛି ତ କେତେବେଳେ ଜଳବନ୍ଦୀ ଲୋକେ ହଇରାଣ ହେଉଛନ୍ତି। ତଥାପି କାମ ଠିକ୍ ସମୟରେ ଶେଷ କରିପାରୁନି ବିଏମ୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦ୍ୟୁତିକୃଷ୍ଣ ପହି, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.